ପିପିଲିରେ କିଏ ମାରିବ ବାଜି, କାହାର ହେବ ପିପିଲି? ଆଉ କିଛି ସମୟ ପରେ ପିପିଲି ଉପନିର୍ବାଚନର ଭୋଟ ଗଣତି ଆରମ୍ଭ ହେବ। ପୁରୀ ପେଣ୍ଠକଟା ସେଣ୍ଟରରେ ସକାଳ 8ଟାରେ ପ୍ରଥମେ ପୋଷ୍ଟାଲ ବାଲେଟ୍ ଗଣତି କରାଯିବ। ଏହାପରେ 8ଟା 30ରୁ ଇଭିଏମ୍ ଗଣତି କରାଯିବ। ଦୁଇଟି ହଲ୍ରେ ଇଭିଏମ୍ ଏବଂ ଗୋଟିଏ ହଲ୍ରେ ପୋଷ୍ଟାଲ ବାଲେଟ୍ ଗଣତି କରାଯିବା ନେଇ ପ୍ରସ୍ତୁତି କରାଯାଇଛି। ସାତଟି ଲେଖାଏଁ ଟେବୁଲକୁ ମିଶାଇ ମୋଟ 14ଟି ଟେବୁଲ ରହିବ। ଗଣତି କରିବାକୁ ମୋଟ 62 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଗଣତି ଟେବୁଲରେ ପ୍ରାର୍ଥୀ ସେମାନଙ୍କର ଏଜେଣ୍ଟକୁ ରଖିପାରିବେ। ଡବଲ ଡୋଜ୍ ନେଇଥିଲେ ହିଁ କାଉଣ୍ଟିଂ ସେଣ୍ଟରରେ ରହିପାରିବେ। ରେଜଲ୍ଟ କାଉଣ୍ଟିଂର ଭିଡ଼ିଓ କରାଯାଇ ବାହାରେ ଗୋଟିଏ ବଡ଼ ସ୍କ୍ରିନ୍ରେ ତାକୁ ପ୍ରଦର୍ଶନ ମଧ୍ୟ କରାଯିବ। ତ ସିଧାସଳଖ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଉ ମାତ୍ର ଘଣ୍ଟାରେ କେତେ ମିନିଟ୍ର ହିଁ ଆମେ କହିପାରିବା ଅନ୍ତର, ଭୋଟ ଗଣତି ଆରମ୍ଭ ହୋଇଯିବ। ଦୁଇ ଥର ପୂର୍ବରୁ ସ୍ଥଗିତ ରଖାଯାଇଥିଲା ବାଇ ଇଲେକ୍ସନ। ସମସ୍ତଙ୍କ ନଜର ରହିଥିଲା ଯେ କିଏ ପିପିଲିରେ ବାଜି ମାରିବ। ସବୁ ପ୍ରକାରର ପ୍ରସ୍ତୁତି ସରିଗଲାଣି, କାରଣ ଆଉ ମାତ୍ର କିଛି ସମୟର ଅପେକ୍ଷା।
ସୁନନ୍ଦନ, ଜନାଦେଶ କାହା ସପକ୍ଷରେ ଯିବ, ଏହି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ ଯେ କିଭଳି ଭାବେ ବ୍ୟାଲଟ ପେପର ଯେଉଁ 1077 ଯେଉଁ ମତଦାତାଙ୍କ ଭିତରୁ 924 ଜଣ ମତ ସାବ୍ୟସ୍ତ କରିଥିଲେ, ତାଙ୍କର ବ୍ୟାଲଟ ଯେଉଁ ମତ ସାବ୍ୟସ୍ତ କରିଥିଲେ ତାହା ଜଉ ମୁଦ ଭିତରେ ଟିଣ ବାକ୍ସ ଭିତରେ ବନ୍ଦ ହୋଇ ରହିଛି। ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବେ ନଅଟି ବକ୍ସ 110 ପିପିଲି ନିର୍ବାଚନର ପିପିଲି ବ୍ଲକ ଏବଂ ଡେଲାଙ୍ଗ ବ୍ଲକର 924 ଜଣ ମତଦାତା ଯେଉଁ ମତ ସାବ୍ୟସ୍ତ କରିଥିଲେ, ପ୍ରଥମେ ସକାଳ 8ଟା ସମୟରେ ହିଁ ଗଣତି କାର୍ଯ୍ୟ କରାଯିବା ପାଇଁ ଆପଣ ଦେଖିପାରୁଥିବେ କିଭଳି ଭାବେ କର୍ମଚାରୀମାନେ ତାକୁ ମେଟାଲ ଡିଟେକ୍ଟର ଦେଇ ଭିତରକୁ ଛାଡ଼ୁଛନ୍ତି ଏବଂ ଭିତରକୁ ନେବା ପରେ ଗଣତି ଆରମ୍ଭ ହୋଇଯିବ। ଠିକ୍ ସକାଳ 6ଟା 30 ମିନିଟ୍ ସମୟରେ ଆପଣଙ୍କର ଆରମ୍ଭ ହୋଇଥିଲା, ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଥିଲା। ଏବଂ ଏବେ ଯେଉଁ କର୍ମଚାରୀମାନେ ଏବଂ ରାଜନୈତିକ ଦଳର ଏଜେଣ୍ଟମାନେ ଯେଉଁମାନେ ଡବଲ ଡୋଜ୍ ନେଇଛନ୍ତି, ସେଇମାନେ ହିଁ, ଯେଉଁମାନେ ପରିଚୟ ପତ୍ର ପାଇଛନ୍ତି, ସେଇମାନେ ହିଁ ଭିତରକୁ ଯାଉଛନ୍ତି। ଆପଣ ଦେଖନ୍ତୁ, ମେଟାଲ ଡିଟେକ୍ଟର ଲାଗିଛି, ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରାଯିବା ପରେ ଯେଉଁ କର୍ମଚାରୀମାନେ ନିୟୋଜିତ ରହିଛନ୍ତି ସେଇ କର୍ମଚାରୀମାନେ ହିଁ କେବଳ ଭିତରକୁ ଯାଉଛନ୍ତି। ନଅଟି ଯେଉଁ ବାକ୍ସରେ ଯେଉଁ ରହିଥିଲା ପୋଷ୍ଟାଲ ବାଲଟ ପେପର, ସିଏ ଯାଉଛି। ଦୁଇଟି ରୁମ୍ରେ ଯେଉଁ ଗଣତି କାର୍ଯ୍ୟ କରାଯିବ, ସାତ ସାତଟି ଟେବୁଲ କରାଯାଇଛି, 14ଟି ଟେବୁଲ କରାଯାଇଛି ଏବଂ ପୁରା ସୁରକ୍ଷା ବଳୟ ଭିତରେ ହିଁ ଗଣନା କାର୍ଯ୍ୟ କରାଯିବ। କାରଣ ସାତଟି ଟେବୁଲର ଯେଉଁ ରେଜଲ୍ଟ ଧୀରେ ଧୀରେ ଆସିବ। 14ଟି ଭିଡ଼ିଓ କ୍ୟାମେରା ଲାଗିଛି ଏବଂ 14ଟି ଭିଡ଼ିଓ କ୍ୟାମେରା ସହିତ ସିସିଟିଭି ସର୍ଭେଲାନ୍ସରେ ପୁରାପୁରି ରହିଛି, ୱେବକାଷ୍ଟିଂ କରାଯାଉଛି, ଯାହାଫଳରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଭୁବନେଶ୍ୱରରେ ରହି ପୁରା ତନ୍ନ ତନ୍ନ କରି ଅନୁଧ୍ୟାନ କରିପାରିବେ, ଯେମିତି କୌଣସି ତ୍ରୁଟି ଶୂନ୍ୟ ଭାବେ ଗଣତି କରାଯିବ। ଇଭିଏମ୍ ମେସିନ୍ ଯେଉଁ ଟପ୍ରେ ଦୁଇଟି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଇଭିଏମ୍ ମେସିନ୍ ଏବଂ ଭିଭିପ୍ୟାଟ୍ ମେସିନ୍ ରହିଛି। ସେ ସ୍ଥାନରୁ ଯେଉଁ ବିଏସ୍ଏଫ୍ ଯବାନ ରହିଛନ୍ତି, ବିଏସ୍ଏଫ୍ ଯବାନଙ୍କ କଡ଼ା ବଳୟ ଭିତରେ ସେ ଇଭିଏମ୍ ମେସିନ୍ ଆସିକିରି ଯେଉଁ ଜାଗାରେ ଗଣତି କରାଯିବ, ଦୁଇ ଦୁଇଟି ହଲ୍ କରାଯାଇଛି। ସେଇ ଦୁଇଟି ହଲ୍ ଭିତରକୁ ଯେତେବେଳେ ଆସିବ, ଗୋଟିଏ ଗୋଟିଏ ଟେବୁଲରେ ଇଭିଏମ୍ ମେସିନ୍ ରହିବ ଏବଂ ଭିଭିପ୍ୟାଟ୍ ରହିବ ଏବଂ ଇଭିଏମ୍ ମେସିନ୍ ଗଣତି ଏବଂ ଭିଭିପ୍ୟାଟ୍ ମେସିନ୍କୁ ଯେଉଁ ମ୍ୟାଚିଂ କରାଯିବ ଏବଂ ମ୍ୟାଚିଂ କରାଯାଇକିରି ହିଁ ଡିକ୍ଲେୟାର କରାଯିବ। ଗୋଟିଏ ଗୋଟିଏ ଟେବୁଲର ଡିକ୍ଲାରେସନଟାକୁ ପୁରା ସମସ୍ତଙ୍କ ଆଗରେ ହିଁ ଅଣାଯିବ, ଯାହାଫଳରେ ଗଣମାଧ୍ୟମ ଦ୍ୱାରା ଏହାକୁ ପ୍ରକାଶ କରିହେବ ଏବଂ ସାଧାରଣ ଜନତା ଯିଏକି ଉପନିର୍ବାଚନର ପ୍ରତ୍ୟେକଟି ବୁଲେଟିନକୁ ଅନେଇଛନ୍ତି, ଜନାଦେଶ କାହା ସପକ୍ଷରେ ଯିବ ତାକୁ ତା ଉପରେ ନଜର ରଖିଛନ୍ତି। ତେଣୁ ତା ବିଶେଷ କରି ଆଉ କିଛି ସମୟ ପରେ 8ଟା ପରେ 924 ଜଣ ଯେହେତୁ ମତ ସାବ୍ୟସ୍ତ କରିଛନ୍ତି, ତାଙ୍କର ରେଜଲ୍ଟ ଆସିବ। ଏବଂ ସବୁଠୁ ବଡ଼ କଥା ହେଉଛି ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଉପସ୍ଥିତ ରହିଛନ୍ତି ଏବଂ ପୁରୀର ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରାଥମିକ ଭାବେ ମେଟାଲ ଡିଟେକ୍ଟର ମାଧ୍ୟମରେ ହିଁ ସମସ୍ତେ ଭିତରକୁ ଯାଉଛନ୍ତି ଏବଂ ଯେଉଁ କର୍ମଚାରୀମାନଙ୍କୁ ଯେଉଁ ସ୍ଥାନରେ ନିୟୋଜିତ କରାଯିବ ସେମାନେ ସେହି ସ୍ଥାନରେ ରହିବେ, କେହି ମୋବାଇଲ ନେଇପାରିବେ ନାହିଁ ଏବଂ କଡ଼ାକଡ଼ି ପଦକ୍ଷେପ ନିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିପାରୁଥିବେ ଆମେ ଠିକ୍ ମେଟାଲ ଡିଟେକ୍ଟର ସାମ୍ନାରେ ଠିଆ ହେଇଛୁ। ମେଟାଲ ଡିଟେକ୍ଟର
ନିଶ୍ଚିତ ଭାବରେ ଦେଖିବା ପାଇଁ ବି ମିଳୁଛି କଡ଼ା ସୁରକ୍ଷା ରହିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଆଉ ମାତ୍ର କିଛି ସମୟରେ ହିଁ ଅପେକ୍ଷା।
ଗଣତି ଆରମ୍ଭ ହୋଇଯିବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ର ଗଣତି କରାଯିବ 8ରୁ 8:30 ଏବଂ 8:30 ପରେ ଇଭିଏମ୍ର କାଉଣ୍ଟିଂ ଆରମ୍ଭ ହୋଇଯିବ, ଯାହାପରେ ସମସ୍ତଙ୍କ ନଜର ରହିଛି ପିପିଲି ଉପନିର୍ବାଚନରେ କିଏ ବାଜି ମାରିବ, ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ରା ଆମ ସହିତ ଯୋଡ଼ି ରହିଥିଲେ, ସିଧାସଳଖ କାଉଣ୍ଟିଂ ସେଣ୍ଟରରୁ ଅଧିକ ସୂଚନା ଆମକୁ ଦେଉଥିଲେ।